ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସୁଜନପୁର ବୋଲି ଗୋଟିଏ ଗାଁ ଥାଏ। ସୁଜନପୁର ଗ୍ରାମରେ ଅନେକ ଲୋକମାନଙ୍କ ସହିତ ମଦନ ଆଉ ଦେବକୀ ବାସ କରୁଥାନ୍ତି। ମଦନ ଦେବକୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କର ବିବାହଘର 15 ବର୍ଷ ଭିତରେ ପୁତ୍ର ସନ୍ତାନ କିଛି ଜନ୍ମ ହୋଇନଥାଏ। ଭାରି ମନ ଦୁଃଖ କରନ୍ତି। ଠାକୁରଙ୍କ ପାଖକୁ ଯାଆନ୍ତି, ବହୁତ ଦିଅଁ ଦେବତା ମଧ୍ୟ କରିଛନ୍ତି। ଅନେକ ଦିନ ଦିଅଁ ଦେବତା କରି ପୂଜା ପାଠ କଲା ପରେ ତାଙ୍କର ଗୋଟେ ପୁଅଟିଏ ଜନ୍ମ ହେଲା। ଦେବକୀ ମନେ ମନେ ଭାବିଲା, ମଦନ ତ ଅପରିଷ୍କାର ଅସନା ରହୁଛି, ପରିଷ୍କାର ପରିଚ୍ଛନ୍ନ ହେଉନି, ମିଛ କହୁଛି ଆଉ ଲୋକମାନଙ୍କୁ ଠକୁଛି। ବାପ ଘରେ ତ ମୋର ସମସ୍ତେ ଭଲ। ପିଲାଟା ଯେତେବେଳେ 2 ବର୍ଷର ହେଇଗଲାଣି, ମୁଁ ତାକୁ ନେଇ ବାପ ଘରେ ଛାଡ଼ିଦେବି। ବାପ ଘରେ ଛାଡ଼ିଲେ ମୋ ବାପା ମାଆଙ୍କ ପରିବେଶରେ ରହିକି ପୁଅଟା ମୋର ଭଲ ହେବ, ବାପା ଭଳିଆ ଆଉ ବଦମାସି ହେବନି। ଏମିତି ବିଚାର କରିକି ପୁଅଟିକି ନେଇ ମାମୁଁ ଘରେ ଛାଡ଼ିଲା। 2 ନମ୍ବରରେ ତାର ଦ୍ୱିତୀୟ ଗର୍ଭରେ ଆଉ ଗୋଟେ ସନ୍ତାନ ଜନ୍ମ ହେଲା। ମଦନର ବଡ଼ ପୁଅକୁ ଯେତେବେଳେ କାହ୍ନାକୁ 5 ବର୍ଷ, ତାପରେ ଆଉ ଗୋଟେ ପୁଅ ତାର ଜନ୍ମ ହେଲା। ସେ ପୁଅର ନାମ ରଖିଲା ଯୋଗିଆ। କାହ୍ନା ଆଉ ଯୋଗିଆ ଦୁଇ ଭାଇ। କାହ୍ନା ମାମୁଁ ଘରେ ରହୁଥାଏ, ଯୋଗିଆ ବାପା ମାଆଙ୍କ ପାଖରେ ରହୁଥାଏ। ଯେତେବେଳେ ଏମିତି ଏମିତି ଦିନ ପରେ ଦିନ ବିତି ଚାଲିଥାଏ, ଦିନେ ଦେବକୀ କହିଲା, ପୁଅ ତ ମାମୁଁ ଘରେ ଯାଇକି ଅଛି। ମଦନ କହିଲା, ଆଲୋ ଦେବକୀ, ତୁ ତ ପୁଅଟାକୁ, ବଡ଼ ପୁଅକୁ ମାମୁଁ ଘରେ ଛାଡ଼ିଦେଲୁ, ମୁଁ ଯାଉଛି କାହ୍ନାକୁ ନେଇକି ଆସିବି। କାହ୍ନାକୁ ଏବେ 10-11 ବର୍ଷ ହେଇଗଲାଣି। ଦେବକୀ କଥା ସାଙ୍ଗରେ କଥାବାର୍ତ୍ତା କରିକି ମଦନ କ'ଣ କଲା ନା ତା ଶ୍ୱଶୁର ଘରକୁ ଗଲା ବଡ଼ ପୁଅ କାହ୍ନାକୁ ଆଣିବା ପାଇଁ। ବାଟରେ ଆସୁଥିବା ଭିତରେ ଅଳ୍ପ ବାଟ, 1 କିଲୋମିଟର, ମଝିରେ ଗୋଟେ ପୋଖରୀ ପଡ଼ିବ, ବିଲ ମଝିରେ ପୋଖରୀ। ପୋଖରୀ ପାରି ହେଇ ଆସୁଥିବା ସମୟରେ ମଦନ କହିଲା, ପୁଅଟା ତ ମୋ ଭଳିଆ ହେବା କଥା, ଦେଖିବା ମାମୁଁ ଘରେ ନେଇକି ମା ତାର ଛାଡ଼ିଥିଲା, ରକ୍ତର ଫସଲ, ପୁଅଟା ମୋ ଭଳିଆ ହେଉଛି ନା ମାମୁଁ ମାଇଁଙ୍କ ଭଳିଆ ହେଉଛି? ଏମିତି ମନେ ମନେ ଚିନ୍ତା କରିକି କହିଲା, ଆରେ ପୁଅ, ଦେଖିଲୁ ଦେଖିଲୁ, ଏ କେଡ଼େ ବଡ଼ ମାଛଟା ରେ, ଦେଖ କେମିତି ଛିଟକା ମାରିକି ମାଛଟା ଏପଟ ପୋଖରୀରୁ, ଏପଟ ପାଣିରୁ ସେ ଏପଟ ପାଣିକୁ ଡେଇଁ ପଡ଼ିଲା। ଆଜ୍ଞା, ସେଠି ପାଣି ପୋଖରୀରେ ଅଳ୍ପ ଥାଏ, ମାଛ ଫାଛ କିଛି ନାହାନ୍ତି। ପୁଅ କହିଲା, ବାପା, ଦେଖୁନ ଦେଖୁନ, ସେ ମାଛଟା ଯେଉଁ ଡେଇଁକି ଏପଟ ପାଣିରୁ ସେପଟ ପାଣିକି ଡେଇଁ ପଡ଼ିଲା, ମୋ ଦେହରେ କେମିତି ଛିଟକା ବାଜିଛି, ପାଣି ଛିଟକା ପଡ଼ିଗଲା। ବାପା କଥାକୁ ପୁଅ କଥା। ମଦନ କହିଲା, ଯାହା ହଉ, ଦେବକୀ ସିନା ନେଇକି ପୁଅକୁ ମାମୁଁ ଘରେ ଛାଡ଼ିଥିଲା, ମାଛ ନାହିଁ, ପାଣି ନାହିଁ, ପୋଖରୀରେ ଅଳ୍ପ ପାଣି, ପୋଖରୀ ହିଡ଼ରେ ଚାଲିକି ଯାଉଛୁ। ମୁଁ ଯେମିତି ମିଛ କହିଲି, ପୁଅ ମଧ୍ୟ ମିଛରେ କହିଲା ତା ଦେହରେ ପାଣି ଛିଟକା ବାଜିଛି, ପୁଅଟା ଠିକ୍ ମୋ ଭଳିଆ ହେଇଛି, ତା ମାମୁଁ ଘର ଅଂଶ ଆଣିନି। ମନେ ମନେ ଖୁସି ହେଇକି ଘରକୁ ଗଲା। ଗଲା ପରେ ତା ସାନ ପୁଅ କ'ଣ କରିଛି ନା ସ୍କୁଲକୁ ଯାଇଥିଲା। ସ୍କୁଲରୁ ସେଦିନ ଯୋଗିଆ ଫେରୁଛି, କାନ୍ଦି କାନ୍ଦି ଫେରୁଛି। ଦେବକୀ କହିଲା, ବାପ ପୁଅ ଗଲେ ଯେ, ବାପା ଗଲା ପୁଅକୁ ଆଣିବାକୁ, କାହ୍ନାକୁ ନେଇକି ଆସିଲା, ଏବେ ଯୋଗିଆ କାନ୍ଦି କାନ୍ଦି ଘରକୁ ଫେରିଲାଣି। ଦେବକୀ ବ୍ୟସ୍ତ ହୋଇ ପଚାରିଲା, ଆରେ ଯୋଗିଆ, ତୁ କାହିଁକି କାନ୍ଦୁଛୁ? ସ୍କୁଲକୁ ତ ପାଠ ପଢ଼ିବାକୁ ଯାଇଥିଲୁ, ପ୍ରାୟ ଟାଇମ୍ ଏମିତି କାନ୍ଦିକି ଆସୁଛୁ, ମୁଁ ତୋତେ ପଚାରିବାକୁ ସମୟ ପାଏନି, କାହିଁକି କାନ୍ଦୁଛୁ କହିଲୁ? ଯୋଗିଆ କହିଲା, ସାର୍ ମୋତେ ମାରିଲେ। ମା ପଚାରିଲା, ଆରେ ଯୋଗିଆ, ତୋତେ ସାର୍ କାହିଁକି ମାରିଲେ? ଯୋଗିଆ କହିଲା, ମୁଁ ପାଠ ପଢ଼ିଲିନି, ଦୁଷ୍ଟ ହେଲି, ସାର୍ ଯାହା ପଚାରିଲେ ତାର ଉତ୍ତର ଦେଇପାରିଲିନି, ସେଇଥିପାଇଁ ମୋତେ ସାର୍ ମାରିଲେ। ଏମିତି ମଝିରେ ମଝିରେ ସାର୍ ମୋତେ ମାରନ୍ତି, ମୁଁ ଦୁଷ୍ଟ ହୁଏ, ସାର୍ଙ୍କ ପ୍ରଶ୍ନର ଉତ୍ତର ଦେଇପାରେନି। ମା କହିଲା, ଭଲ କରିଛନ୍ତି ତୋତେ ସାର୍ ମାରିଛନ୍ତି, ତୁ ପାଠର ଉତ୍ତର କରିବୁନି, ପାଠ ପଢ଼ିବୁନି, ସାର୍ ମାରିବେନି? କହିଲା, ମା, ସାର୍ ମାରିଲେ ତ ମାରିଲେ, ପୁଣି କେଉଁ ଜାଗାକୁ ମାରିଲେ ଜାଣିଛୁ? ମା କହିଲା, ଆରେ ଧନ ଯୋଗିଆ, ଆରେ ସାର୍ ତୋତେ କେଉଁ ଜାଗାକୁ ମାରିଲେ କିରେ? ପିଠିକି? ନା ନା ମା, ପିଠିକି ନୁହେଁ। ନା ଆରେ ଗାଲୁକୁ? ନା ନା ମା, ଗାଲୁକୁ ନୁହେଁ। ଆରେ କେଉଁଠିକି ମାରିଲେ? ଆରେ ତୋ ପେଟକୁ ମାରିଲେ? ଆରେ ତୋ ହାତ ମୋଡ଼ିଦେଲେ, କାନ ମୋଡ଼ିଦେଲେ, କେଉଁଠିକି ମାରିଲେ କିରେ ଧନ? ଆରେ ଯୋଗିଆ, ସାର୍ ତୋତେ କେଉଁଠିକି ମାରିଲେ? ମା ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି। ଯୋଗିଆ କାନ୍ଦୁଛି, ଆ ସାର୍ ମୋତେ ମାଇଲେ, ମା ସାର୍ ମୋତେ ମାଇଲେ, କାନ୍ଦି ଚାଲିଛି, ଆଖିରୁ ଲୁହ ବହୁଛି, ମା ସାର୍ ମୋତେ ମାଇଲେ, ସାର୍ ମୋତେ ମାଇଲେ, ସବୁଦିନ ମାରୁଛନ୍ତି, ମୁଁ ଆଉ ସ୍କୁଲ ଯିବିନି। ମା ବ୍ୟସ୍ତ ହୋଇ ପଡ଼ିଲେ, କହିଲେ, ଯୋଗିଆ, କହୁନୁ ସାର୍ କେଉଁଠିକି ମାରିଲେ? ଟିକେ ଚୁପ୍ ହେଇକି କହ, କାନ୍ଦ ବନ୍ଦ କର, ମୋତେ କହ ସାର୍ ତୋତେ କେଉଁଠିକି ମାରିଲେ, ମୁଁ କାଲି ସକାଳେ ସାର୍ଙ୍କୁ ଦେଖିନେବି। ଯୋଗିଆ ହସିଲା, କହିଲା, ମା ମା ଜାଣିଛୁ ସାର୍। ମା କହିଲା, ଆରେ ଯୋଗିଆ, ତୁ ଏମିତି କାନ୍ଦିଲେ କେମିତି ହେବ? ଠିକ୍ ଅଛି, ସାର୍ ତୋତେ ମଝିରେ ମଝିରେ ମାରୁଛନ୍ତି ନା, ମୋ ଧନଟା ଭଲ ପୁଅଟା, ମୋ ସୁନାଟା ଭଲ ଧନଟା, ତୋର ପାଠ ପଢ଼ିବା ଦରକାର ନାହିଁ, କାଲି ସକାଳେ ମୁଁ ସାର୍ଙ୍କୁ ସ୍କୁଲରେ ଯାଇ ଦେଖିନେବି। ଯୋଗିଆ ଚୁପ୍ ହେଇଗଲା। କହିଲା, ମା ଜାଣିଛୁ ସାର୍ ମୋତେ କେଉଁଠିକି ମାରିଲେ? ନା, କେଉଁଠିକି ମାରିଲେ ରେ ଧନ? ମା, ତୁ ଯେଉଁ ଜାଗାଟାକୁ ଜନ୍ମ ଦେଇନୁ, ସାର୍ ମୋତେ ସେଇଠିକି ମାରିଲେ। ଆଶ୍ଚର୍ଯ୍ୟ ହେଇଗଲା ମା, ଦୁଇ ପାଦ ପଛକୁ ଘୁଞ୍ଚିଗଲା। କହିଲା, ଏଁ, ଆରେ ମୁଁ ତୋତେ ତ ଜନ୍ମ ଦେଲି, ପୁଣି ତୋ ଶରୀରର କେଉଁ ଅଙ୍ଗଟା ଜନ୍ମ ଦେଇନି, ଯେଉଁଠିକି ଜନ୍ମ ଦେଇନି ସେଇଠିକି ସାର୍ ମାରିଲେ? ଯୋଗିଆ କହିଲା, ହଁ ମା, ତୁ ଯେଉଁଟାକୁ ଜନ୍ମ ଦେଇନୁ, ମୋ ଶରୀର ଭିତରେ ଯାହା ତୁ ଜନ୍ମ ଦେଇନୁ।
ସେଇଠିକି ସାର୍ ମୋତେ ମାରିଲେ। ମାରିଲେ ତ ମାରିଲେ, ତୁ ଜନ୍ମ ନ ଦେଇଥିବା ଜାଗାକୁ ହିଁ ମାରିଲେ। ଆଶ୍ଚର୍ଯ୍ୟ, କେଉଁ ଜାଗାକୁ କିରେ ମାରିଲେ? ଯୋଗିଆ କିଛି କହୁନଥାଏ। ପୁନର୍ବାର ସେଇ ଗୋଟିଏ କଥା କହୁଥାଏ, ମା, ତୁ ଯେଉଁ ଜାଗାଟା ଜନ୍ମ ଦେଇନୁ ସେଇ ଜାଗାକୁ ସାର୍ ମାରିଲେ। ଆଜ୍ଞା, ଯୋଗିଆର କାହାଣୀ ତ ମୁଁ ନିଶ୍ଚିତ କହିବି, କିନ୍ତୁ ଆପଣମାନଙ୍କର ଏତେ ଭଲ ପାଇବା ନେଇ ଯେତେବେଳେ ମୁଁ ଆଗକୁ ଆଗେଇ ଚାଲିଛି, ଆପଣମାନଙ୍କର ବହୁତ ଭଲ ପାଇବା ଆମ ଉପରେ ରହିଛି, ଆମ ଚ୍ୟାନେଲ ଉପରେ ରହିଛି। ତେଣୁ ଆପଣମାନଙ୍କ ପାଇଁ ମୁଁ ଏଇଟା ପ୍ରଶ୍ନବାଚୀ ରଖୁଛି। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ମା ତ ଜନ୍ମ ଦେଇଛି, ମା ଜନ୍ମ ଦେବା ଭିତରେ ଯୋଗିଆର କେଉଁ ଅଙ୍ଗଟାକୁ ଜନ୍ମ ଦେଇନି ମା, ଯେଉଁଠିକି ସାର୍ ମାରିଲେ? କ୍ଷମା କରିବେ ଆଜ୍ଞା, ଖରାପ ଭାବିବେନି। ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ କେଉଁ ଅଙ୍ଗକୁ ମା ଜନ୍ମ ଦେଇନି ଯେଉଁଠିକି ସାର୍ ମାରିଲେ। ଯଦି ଆପଣମାନଙ୍କର ଉତ୍ତର ଠିକ୍ ଥାଏ, ତାହେଲେ ତ ଭଲ କଥା, ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ନିଶ୍ଚିତ କହିବି। ଯଦି ବି ମତାମତରେ ଠିକ୍ ନ ଆସିଲା, ତାହେଲେ ଆଗାମୀ ଦିନରେ ୟା ପର ଅଧ୍ୟାୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ଆପଣମାନଙ୍କୁ ପୁଣି ଆସିବି, ଆପଣଙ୍କୁ ତାର ଉତ୍ତର ଦେବି, ଯୋଗିଆର କେଉଁ ଜାଗାକୁ ମା ଜନ୍ମ ଦେଇନି ଯେଉଁ ଜାଗାକୁ ସାର୍ ମାରିଲେ। ଏ କଥାକୁ ଏତିକିରେ ରଖି ମୁଁ ବିଦାୟ ନେଉଛି। ଆଗାମୀ ଦିନରେ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ରଖିବି ଏବଂ ଆଉ ଗୋଟେ ନୂଆ କାହାଣୀ ନେଇ ଆପଣମାନଙ୍କ ପାଖକୁ ଭେଟିଦେବି। ରହୁଛି, ନମସ୍କାର ଦର୍ଶକ ବନ୍ଧୁ।